ଚାହୁଁ ଚାହୁଁ ପୁରିଗଲା 5 ଦିନ, ହେଲେ ପାଖରେ ନାହିଁ ଭାଇ। ମନକୁ ଯେତେ ବୁଝାଇଲେ ମନ ବୁଝିବାକୁ ପ୍ରସ୍ତୁତ ନୁହେଁ। ଦିନେ ଯେଉଁ ଭାଇ ପାଖରେ ବସି ଅଳି କରୁଥିଲା, ଆଜି ସେଇ ଭାଇକୁ ପାଖରେ ନ ପାଇ ଧୈର୍ଯ୍ୟହରା ହୋଇପଡ଼ିଲେଣି ଅମ୍ଳାନ। ରାମ ଲକ୍ଷ୍ମଣ ପରି ଥିଲେ ଦୁଇ ଭାଇ, ଆଉ ଏବେ ସବୁଦିନ ପାଇଁ ହୋଇଯାଇଛନ୍ତି ଅଲଗା। ଅକ୍ଳାନ୍ତ ବାଛି ନେଇଛନ୍ତି ଅଜଣା ରାଇଜର ରାସ୍ତା। ଭାବିଥିଲେ ଦୁଇ ଭାଇ ବାପାଙ୍କ ସ୍ୱପ୍ନକୁ ସାକାର କରିବେ, ହେଲେ ଅଧା ବାଟରୁ ହାତ ଛାଡ଼ି ଚାଲିଗଲେ ସାନ ଭାଇ। 24 ତାରିଖ ରାତିରେ ଘଟିଥିଲା କିଛି ଏପରି ଘଟଣା, ଯେଉଁଥିରେ ସବୁଦିନ ପାଇଁ ଭାଙ୍ଗି ପଡ଼ିଛନ୍ତି ଅମ୍ଳାନ। ନିଜ ଭାଇକୁ ହରାଇବା ହୋଇଗଲାଣି 5 ଦିନ, ଆଉ ଏ 5 ଦିନ ନିଜ ସାନ ଭାଇ ଅକ୍ଳାନ୍ତଙ୍କ ବିନା ଲାଗୁଛି ଏକ ଯୁଗ ପରି। 24 ତାରିଖ ରାତିରେ ଅମ୍ଳାନଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଲା, ଯେଉଁ କଲ୍ ପାଇ ଅମ୍ଳାନଙ୍କ ଆଖିରୁ ବୋହିଗଲା ଧାର ଧାର ଲୁହ। କିଛି ବୁଝିବା ଆଗରୁ ପାଦ ତଳୁ ମାଟି ଖସିଗଲା। ସାନ ଭାଇ ଏମ୍ସରେ ଚିକିତ୍ସିତ ହେଉଥିଲେ ସତ, ଆଉ ଭାବିଥିଲେ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବେ, କିନ୍ତୁ ସେମିତି କିଛି ହେଲାନି। ଦୈବର କିଛି ଅଲଗା ନୀତି ଥିଲା, ସେଥିପାଇଁ ତ ଖୁବ୍ କମ୍ ବୟସରୁ ଦୁଇ ଭାଇଙ୍କୁ ଅଲଗା କରିଦେଲା। ମାସେ ହେଲା ଅକ୍ଳାନ୍ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିଲେ। ଲିଭର ଜନିତ ସମସ୍ୟା ଯୋଗୁଁ ଅନେକ କଷ୍ଟ ଭୋଗୁଥିଲେ ଅକ୍ଳାନ୍ତ। ଆଉ 24 ତାରିଖ ରାତି ହିଁ ତାଙ୍କ ପାଇଁ ଥିଲା ଶେଷ ରାତି। ତାଙ୍କ ମୃତ୍ୟୁ ପରେ କଟକ ସତୀଚୌରାରେ ଅକ୍ଳାନ୍ତଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହେଲା। ଆଉ ବର୍ତ୍ତମାନ ହୋଇଗଲାଣି 5 ଦିନ। ଅକ୍ଳାନ୍ତ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆନିମେସନରେ ପାଠ ପଢୁଥିଲେ। ସେ ମୋଟା ଥିବା କାରଣରୁ ବାପା ମିହିର ଦାସ ଆକ୍ଟିଂ ଲାଇନରେ ଭର୍ତ୍ତି କରିବାକୁ ଚାହୁଁନଥିଲେ। ତେଣୁ ବାପାଙ୍କ କଥା ମାନି ଜିମ୍ରେ ଜଏନ୍ କରିଥିଲେ ଅକ୍ଳାନ୍ତ। ପତଳା ମଧ୍ୟ ହୋଇଥିଲେ। ଆଉ ନିଜ ସ୍ୱପ୍ନ ପୂରଣ କରିବାକୁ ଅଣ୍ଟା ଭିଡ଼ିବା ପୂର୍ବରୁ ସବୁଦିନ ପାଇଁ ସ୍ୱପ୍ନ ଭାଙ୍ଗିଗଲା। ଅମ୍ଳାନଙ୍କ ସ୍ଥିତି ମଧ୍ୟ ବେଶ ଜଟିଳ। ନା ପାଖରେ ଅଛନ୍ତି ମା, ନା ବାପା, ନା ସାନ ଭାଇ। ଭାବିଥିଲେ ବାପା ମାଙ୍କ ପରେ ସାନ ଭାଇଙ୍କ ମୁହଁକୁ ଚାହିଁ ସାରା ଜୀବନ କାଟିଦେବେ, କିନ୍ତୁ ତାହା କିଛି ବି ହେଲାନି। ବାପା ମାଙ୍କ ପରି ଅଧା ରାସ୍ତାରେ ଛାଡ଼ି ଚାଲିଗଲା ସାନ ଭାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।